ଦେଖନ୍ତୁ, ଅମିତ ରୋହିଦାସ ଯେ ରେଡ୍ କାର୍ଡ ପାଇକି ବାହାରେ ବସିଗଲେ, ନିଶ୍ଚିତ ଭାବରେ ଭାରତୀୟ ଦଳ ଯେତେବେଳେ 10 ଜଣ ଖେଳାଳିଙ୍କୁ ନେଇକି ଖେଳୁଥିଲା, ସେତେବେଳେ ସମସ୍ତଙ୍କର ନଜର ରହିଥିଲା ଯେ ଡିଫେନ୍ସ ଏବେ ସମ୍ଭାଳିବ କିଏ। ତାରି ଭିତରେ ଲଳିତ ଉପାଧ୍ୟାୟ କଥା କୁହନ୍ତୁ, ସୁମିତ କୁମାରଙ୍କ କଥା କୁହନ୍ତୁ, ଅନ୍ୟାନ୍ୟ ଯେଉଁ ଭାରତୀୟ ଖେଳାଳିମାନେ ରହିଛନ୍ତି, ଡିଫେଣ୍ଡର, ମିଡଫିଲ୍ଡର, ସେମାନେ ଟ୍ୟାକେଲ୍ କରିକି ଗ୍ରେଟ୍ ବ୍ରିଟେନକୁ ରହିଥିଲେ ଏବଂ ଗୋଲ ହେବାକୁ ଦେଇନଥିଲେ। ଆପଣ ଦେଖିଥିବେ, ସେ ମ୍ୟାଚ୍ଟି ଯଦି ଆନାଲିସିସ୍ କରିବା, ଯେତେବେଳେ ଗ୍ରେଟ୍ ବ୍ରିଟେନର ଖେଳାଳିମାନେ ଟିମ୍ ଇଣ୍ଡିଆର ଡି ଏରିଆ ଭିତରକୁ ଯଦିଓ ପ୍ରବେଶ କରିଯାଉଥିଲେ, ତଥାପି ମଧ୍ୟ ଗୋଲ କରିବା ପାଇଁ ସକ୍ଷମ ହୋଇପାରିନଥିଲେ। ଶ୍ରୀଜେଶଙ୍କ ଠାରୁ ଆରମ୍ଭ କରି ସମସ୍ତ ଖେଳାଳି, ମିଡଫିଲ୍ଡର ଏବଂ ଡିଫେଣ୍ଡର ମାନେ ଆସିକି ସେଠି ଅଟକି ରହିଯାଉଥିଲେ। ସମସ୍ତେ କିଭଳି ଗୋଟେ ଫର୍ମେସନ୍ କରିକି, ଏ ଯେଉଁ ମଡର୍ଣ୍ଣ ହକିରେ ଯେଉଁ ଫର୍ମେସନ୍ଟା ହେଉଛି ଏବଂ 10 ଜଣ ଖେଳାଳି ଆଉ ଜଣଙ୍କର ଟିମ୍ର 11 ଜଣଙ୍କ ଖେଳାଳି, ଏ ଯେଉଁ ଖେଳିବା ଭିତରେ ଭାରତୀୟ ଖେଳାଳିମାନେ ସମସ୍ତେ ତାଙ୍କର ଶ୍ରେଷ୍ଠ ପ୍ରଦର୍ଶନ ଦେଇଛନ୍ତି। ନିଶ୍ଚିତ ଭାବରେ ଏଇ ଯେଉଁ ଓଡ଼ିଆ ଖେଳାଳିଙ୍କର ଯେଉଁ ଅବଦାନ ରହିଛି, ଅମିତ ରୋହିଦାସଙ୍କ ଅବଦାନ ଭାରତୀୟ ହକି ପ୍ରତି, ନିଶ୍ଚିତ ଭାବରେ ସିଏ ଯେତେବେଳେ ବାହାରେ ବସିଗଲେ ତ ଭାରତୀୟ ଦଳ ଚାପରେ ରହିଥିଲା। ପାଖାପାଖି 38 ମିନିଟ୍ ଧରିକି ବିନା ଅମିତ ରୋହିଦାସଙ୍କ ସହିତ ଖେଳିବା ନିଶ୍ଚିତ ଭାବରେ ଚାପ ସୃଷ୍ଟି କରିଥିଲା ଏବଂ ତାଙ୍କର ସାଥୀ ଖେଳାଳିମାନେ, ଭାରତୀୟ ଦଳର ଅନ୍ୟାନ୍ୟ ସାଥୀ ଖେଳାଳିମାନେ ସେଇ ଯେଉଁ ମିଡଫିଲ୍ଡ ଅଞ୍ଚଳକୁ ବା ଡିଫେନ୍ସ ଏରିଆ ଡି ଅଞ୍ଚଳ ଭିତରେ ଯେତେବେଳେ ଗ୍ରେଟ୍ ବ୍ରିଟେନର ଆଟାକର ମାନେ ଯେତେବେଳେ ବଲ୍ ଧରିକି ଆସୁଥିଲେ, ତାଙ୍କୁ ଅଟକେଇବା ପାଇଁ ସକ୍ଷମ ହେଇଥିଲେ। ଆଉ ନିଶ୍ଚିତ ଯଦି ବହୁତ ଆପଣ ଯଦି ଦେଖିବେ, ଯେତେବେଳେ ଅମିତ ରୋହିଦାସକୁ ରେଡ୍ କାର୍ଡ ଦେଇକି ବାହାର କରିଦିଆଯାଇଥିଲା, ସମସ୍ତ ବିଶ୍ୱର ସମସ୍ତ ବଡ଼ ବଡ଼ ହକି ଖେଳାଳିମାନେ ଏହାକୁ ଏବେ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡିଂରେ ଚାଲିଛି, ଏହା ଏକ ଷଡ଼ଯନ୍ତ୍ର, ଭାରତ ପାଇଁ ଏକ ଷଡ଼ଯନ୍ତ୍ର କରାଯାଇଛି ଯେ ଭାରତକୁ ଅଲିମ୍ପିକ୍ସରୁ ବିଦା କରିବା ପାଇଁ, ହକି ଟିମ୍କୁ ବିଦା କରିବା ପାଇଁ ଏହା ଏକ ଷଡ଼ଯନ୍ତ୍ର ବୋଲି ଏବେ ଟ୍ରେଣ୍ଡିଂରେ ଚାଲିଛି।
ଯାହା ଟିକେ ପୂର୍ବରୁ ଯିଏ ସେଠି ମ୍ୟାଚ୍ ଦେଖିଛନ୍ତି ସମ୍ବିତ ମହାପାତ୍ର, ସେ କହୁଥିଲେ ୟେଲୋ କାର୍ଡ ବି ତ ଦିଆଯାଇ ପାରିଥାନ୍ତା, ରେଡ୍ କାର୍ଡ କାହିଁକି?
ନିଶ୍ଚିତ ଭାବରେ ସେ ଅମିତ ରୋହିଦାସଙ୍କର ଯଦି ଭିଡ଼ିଓଟି ଆପଣ ଆନାଲିସିସ୍ କରିବେ, ଇଣ୍ଟେନ୍ସନାଲି ଜଣେ ଖେଳାଳି ଯଦି କୌଣସି ଖରାପ ମନୋଭାବ ରଖିକି ପ୍ରତିପକ୍ଷ ଖେଳାଳିଙ୍କୁ ଯଦି ଆଟାକ୍ କରିଥାଏ, ତାହେଲେ ରେଡ୍ କାର୍ଡ ଦିଆଯାଏ। ତାଙ୍କର ଯଦି ଭିଡ଼ିଓ ଆନାଲିସିସ୍ କରିବେ, ସେଭଳି ସେ କୌଣସି ଖରାପ ମନ୍ଦ ଉଦ୍ଦେଶ୍ୟ ରଖି ପ୍ରତିପକ୍ଷ ଖେଳାଳିଙ୍କୁ ସେଭଳି ଆଟାକ୍ କରିନାହାନ୍ତି। ସେଇ ସ୍ଥାନରେ ରେଡ୍ କାର୍ଡ ସ୍ଥାନରେ ଆପଣ ୟେଲୋ କାର୍ଡ ବି ଦେଇପାରିଥାନ୍ତେ, କିନ୍ତୁ ରେଡ୍ କାର୍ଡ ଦେବାର ଥିଲା। ଇଏ ଏମ୍ପାୟାରଙ୍କର ଏହା ଏକ ନିଶ୍ଚିତ ବୋଲି ଗୋଟେ ଷଡ଼ଯନ୍ତ୍ର ଥାଇପାରେ ବୋଲି ସମସ୍ତେ ଅଭିଯୋଗ କରୁଛନ୍ତି ଏବଂ ସୋସିଆଲ ମିଡ଼ିଆରେ ସେ ଏବେ ଜୋରସୋରରେ ଟ୍ରେଣ୍ଡରେ ଚାଲିଛି ଯେ ଏହା ଭାରତକୁ ଅଲିମ୍ପିକ୍ସରୁ ବିଦା କରିବା ପାଇଁ।
ନିଶ୍ଚିତ ରୂପେ। ନିରଞ୍ଜନ, ହୁଏତ ତାର ବଦଲା ସାଙ୍ଗେ ସାଙ୍ଗେ ଭାରତର ଖେଳାଳିମାନେ ନେଇଗଲେ। 10 ଜଣ ଖେଳିକି ମଧ୍ୟ ଫିଲ୍ଡ ଉପରେ ମ୍ୟାଚ୍ ଜିତିକି ଦେଖାଇଲେ ଏବଂ ସେମିଫାଇନାଲକୁ ବି ଉନ୍ନୀତ ହେଲେ। ଇଏ ସେଇ ଟିମ୍ ବା ଇଏ ସେଇ ପ୍ଲେୟାର ଯେଉଁମାନେ 3 ବର୍ଷ ତଳେ ବ୍ରୋଞ୍ଜ ଜିତିଥିଲେ ଟୋକିଓରେ ଏବଂ କୋଉଠି ନା କୋଉଠି ସିଏ ଅଭିଜ୍ଞତା କାମ ଦେଲା ନିରଞ୍ଜନ, ଯେ ବଡ ମ୍ୟାଚକୁ କେମିତି ଖେଳାଯାଏ, ଶକ୍ତିଶାଳୀ ଟିମ୍କୁ କେମିତି ସାମ୍ନା କରାଯାଏ।
ଦେଖନ୍ତୁ, ଭାରତୀୟ ହକି ଦଳର ଗୌରବ ଅନେକ ରହିଛି। ଭାରତୀୟ ଅଲିମ୍ପିକ ଇତିହାସରେ ଅନେକ ସ୍ୱର୍ଣ୍ଣ ପଦକ, ରୌପ୍ୟ ପଦକ ଜିତିଛି। ତଥାପି ଦୀର୍ଘ ବର୍ଷ ଯେଉଁ ବ୍ୟବଧାନ ରହିଥିଲା, ଗତ ଅଲିମ୍ପିକ୍ସରେ, ଟୋକିଓ ଅଲିମ୍ପିକ୍ସରେ ତାହା ଦୀର୍ଘ 40 ବର୍ଷ ପରେ ବ୍ରୋଞ୍ଜ ପଦକ ଜିତିବାରେ ସକ୍ଷମ ହେଇଥିଲା। ପୁଣି ଏଇ ଚାମ୍ପିଅନସିପ୍ରେ ବା ଏଇ ଅଲିମ୍ପିକ୍ସରେ ଆମେ ଯେତେବେଳେ ଦେଖିବା, ଲିଗ୍ ପର୍ଯ୍ୟାୟରେ ଆର୍ଜେଣ୍ଟିନାକୁ ଭାରତ 1-1 ଗୋଲରେ ଡ୍ର ରଖିବା, ଅଷ୍ଟ୍ରେଲିଆ ଭଳିଆ ଶକ୍ତିଶାଳୀ ଦଳକୁ 3-2 ଗୋଲରେ ପରାଜୟ କରିବା ଏବଂ ଆଜି କ୍ୱାର୍ଟର ଫାଇନାଲରେ ଗ୍ରେଟ୍ ବ୍ରିଟେନକୁ 10 ଜଣ ଖେଳାଳିଙ୍କୁ ନେଇକି ପାଖାପାଖି 38ରୁ 40 ମିନିଟ୍ ଖେଳିବା, ନିଶ୍ଚିତ ଭାବରେ ଏ ଅଭିଜ୍ଞତା ହିଁ ଟିମ୍ ଇଣ୍ଡିଆକୁ ଜିତେଇବାରେ ସହାୟକ ହେଇଛି ଏବଂ ଶ୍ରୀଜେଶଙ୍କର ଚମତ୍କାର ଗୋଲକିପର ଏହା ମଧ୍ୟ ଟିମ୍ ଇଣ୍ଡିଆକୁ ଜିତେଇବାରେ ସକ୍ଷମ ହେଇଛି ଏବଂ ସବୁ ଖେଳାଳିଙ୍କର ଯେଉଁ କମ୍ବିନେସନ୍ ଯେ କେମିତି ଭାରତକୁ ଆମେ ସେମିଫାଇନାଲରେ ପହଞ୍ଚାଇବା, ଏ ସମସ୍ତ ଖେଳାଳିଙ୍କର ଅବଦାନରେ ଆଜି ଟିମ୍ ଇଣ୍ଡିଆ ସେମିଫାଇନାଲରେ ପ୍ରବେଶ କରିଛି। ଆପଣଙ୍କୁ ଏଇଠି କହିଦେବା ପାଇଁ ଚାହିଁବି, ଆଉ ତିନିଟି କ୍ୱାର୍ଟର ଫାଇନାଲ ମ୍ୟାଚ୍ ରହିଛି ଆଜି, ଯେଉଁଟାକି ଜର୍ମାନୀ ଆର୍ଜେଣ୍ଟିନା ମଧ୍ୟରେ ଗୋଟେ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଖେଳାଯିବ, ତାପରେ ନେଦରଲାଣ୍ଡ ଭର୍ସେସ୍ ଅଷ୍ଟ୍ରେଲିଆ ମଧ୍ୟରେ ଗୋଟେ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଖେଳାଯିବ ଏବଂ ବେଲଜିୟମ ସ୍ପେନ୍ ମଧ୍ୟରେ ଆଉ ଏକ କ୍ୱାର୍ଟର ଫାଇନାଲ ମ୍ୟାଚ୍। ତିନିଟି କ୍ୱାର୍ଟର ଫାଇନାଲ ମ୍ୟାଚ୍ ରହିଛି। ଏ ତିନିଟି କ୍ୱାର୍ଟର ଫାଇନାଲ ମ୍ୟାଚ୍ ସରିବା ପରେ ଭାରତ ସେମିଫାଇନାଲରେ କାହା ସହିତ ମୁକାବିଲା କରିବ ସେ ସ୍ପଷ୍ଟ ହେଇଯିବ। ଆଉ କିଛି ହୁଏତ ରାତି 10ଟା ପରେ ଏ ସ୍ପଷ୍ଟ ହେଇଯିବ ଆସନ୍ତା ଅଗଷ୍ଟ 6 ତାରିଖରେ ଭାରତ କାହା ସହିତ ସେମିଫାଇନାଲ ଖେଳିବ। ଆପଣ ଦେଖନ୍ତୁ, ଯେଉଁ ଦଳ ଗୁଡ଼ିକୁ ମୁଁ କହିଲି, ଜର୍ମାନୀ କୁହନ୍ତୁ, ଆର୍ଜେଣ୍ଟିନା କଥା କୁହନ୍ତୁ, ନେଦରଲାଣ୍ଡ, ଅଷ୍ଟ୍ରେଲିଆ, ବେଲଜିୟମ, ସ୍ପେନ୍, ଏ ସମସ୍ତେ ବିଶ୍ୱର ସବୁଠାରୁ ବଡ଼ ବଡ଼ ଶକ୍ତିଶାଳୀ ହକି ଦଳ। ଏମାନଙ୍କୁ ସେମିଫାଇନାଲରେ ମୁକାବିଲା କରିବାଟା ମହାକଷ୍ଟ ହେବ। ଯଦି ଟିମ୍ ଇଣ୍ଡିଆ ସେମିଫାଇନାଲରେ ଭଲ ପ୍ରଦର୍ଶନ କରୁଛି, ଯେଉଁ ସବୁ ବିଗତ ମ୍ୟାଚ୍ରେ ଯେଉଁ ଯେଉଁ ସ୍ଥାନରେ ଯେଉଁ ଯେଉଁ ଫିଲ୍ଡରେ ସେ ଭୁଲ ହେଇଯାଉଛି, ସେଇ ଭୁଲକୁ ସଂଶୋଧନ କରିକି ସେମିଫାଇନାଲରେ ଓହ୍ଲାଇଲେ ନିଶ୍ଚିତ ଭାବରେ ଟିମ୍ ଇଣ୍ଡିଆ ସେମିଫାଇନାଲରେ ମଧ୍ୟ ଭଲ ପ୍ରଦର୍ଶନ କରିକି ନିଶ୍ଚିତ ଏକ ମେଡାଲକୁ ପକ୍କା କରିବ ବୋଲି ସମସ୍ତଙ୍କର ଆଶା ରହିଛି। ଏବଂ ଆଉ ଯେଉଁ ଏଇ ଗୋଟିଏ ଦିନ ରହିଲା, ଦେଖନ୍ତୁ ଆଜି 4 ତାରିଖ, 5 ତାରିଖ, 6 ତାରିଖରେ ଖେଳିବ। ଗୋଟିଏ ଦିନ ଟିମ୍ ଇଣ୍ଡିଆକୁ ରେଷ୍ଟରେ ମିଳିଛି। ସେଇ ଯେଉଁ ରେଷ୍ଟ ଡେରେ ତାର ସବୁ ପରଫର୍ମାନ୍ସ, ତାଙ୍କର ଯେଉଁ ଯିବେ ୱାର୍ମଅପ୍କୁ ଯିବେ, ପୁଣି ତାଙ୍କର ଫର୍ମେସନ୍ ତିଆରି କରିବେ, ସେମିଫାଇନାଲ ଲାଇନ୍ ଅପ୍ ହେଇଯିବେ, କେଉଁ ଦଳ ସହିତ ସେମିଫାଇନାଲକୁ ସେ ଖେଳିବେ। ତ ତା ପୂର୍ବରୁ ସେମାନେ ଯେତେବେଳେ ୱାର୍ମଅପ୍କୁ ଓହ୍ଲେଇବେ, ପ୍ରାକ୍ଟିସକୁ ଓହ୍ଲାଇବେ, ସେତେବେଳେ ସେମାନେ ନିଜର ରଣନୀତି ପ୍ରସ୍ତୁତ କରିକି ସେମିଫାଇନାଲ ପାଇଁ ଯିବେ। ତ ନିଶ୍ଚିତ ଭାବରେ ବିଶ୍ୱର ଆଉ ଏକ ଶକ୍ତିଶାଳୀ ଦଳକୁ ସେମାନେ ସେମିଫାଇନାଲରେ ଭେଟିବେ ଏବଂ ସେମିଫାଇନାଲରେ ଯଦି ଭଲ ପ୍ରଦର୍ଶନ କରିଦିଅନ୍ତି, କୌଣସି ଭୁଲ ଯାହା ସୁଯୋଗ ମିଳୁଛି ସୁଯୋଗକୁ ହାତଛଡ଼ା ନ କରିକି ସେମାନେ ଯଦି ସେମିଫାଇନାଲରେ ଭଲ ପ୍ରଦର୍ଶନ କରୁଛନ୍ତି, ତାହେଲେ ନିଶ୍ଚିତ ସେଇ ଯେଉଁ ଟୋକିଓ ଅଲିମ୍ପିକ୍ସରେ ଯେଉଁ ବ୍ରୋଞ୍ଜ ପଦକ, ଏଥର ଏଇ ପଦକ ମାନେ ପ୍ୟାରିସ ଅଲିମ୍ପିକ୍ସରେ ସେଇ ପଦକର ରଙ୍ଗ ବଦଳିବ ବୋଲି ସମସ୍ତଙ୍କର ଆଶା ରହିଛି।
ଆଜ୍ଞା ନିରଞ୍ଜନ, ଓକେ, ଟିକେ ଅଟକାଇବାକୁ ଚାହିଁବି। ଅମ୍ବିକା ମହାପାତ୍ର, କ୍ରୀଡ଼ା ସମୀକ୍ଷକ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର, ଆପଣଙ୍କୁ ସ୍ୱାଗତ ଏବଂ ପ୍ରତିଟି ଭାରତୀୟ ହିସାବରେ ଆପଣ ମଧ୍ୟ ଗର୍ବ ଅନୁଭବ କରିଥିବେ ଯେଉଁଭଳି ଭାବେ ଭାରତ ଅମିତ ରୋହିଦାସକୁ ରେଡ୍ କାର୍ଡ ମିଳିବା ପରେ ବି 10 ଜଣ ପ୍ଲେୟାର ନେଇ ନା କେବଳ ଖେଳିଲା, ବରଂ ସେମିଫାଇନାଲରେ ନିଜର ଜାଗାକୁ ବି କୋଉଠି ନା କୋଉଠି ସିଓର କରିନେଇଛି ଯେ ଷଡ଼ଯନ୍ତ୍ର ଚଳିବ ନାହିଁ, ଷଡ଼ଯନ୍ତ୍ରର ବଦଲା ମଧ୍ୟ ଆମେ ଗୋଟିଏ ମ୍ୟାଚରେ ସାଙ୍ଗେ ସାଙ୍ଗେ ନେଇପାରୁ। ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର, ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର ମତେ ଶୁଣିପାରୁଛନ୍ତି? ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର, ରେଡ୍ କାର୍ଡ ଦେଇ ଅମିତ ରୋହିଦାସକୁ ବିଦା କରିବା ପରେ ଏ ସାରା ଦୁନିଆରୁ ଏବଂ ଖାସ କରି ଭାରତର ଯେଉଁମାନେ କ୍ରୀଡ଼ା ସମୀକ୍ଷକ ଅଛନ୍ତି, ଯେଉଁମାନେ ଖେଳାଳି ଅଛନ୍ତି, ସେମାନେ ଯେଉଁଭଳି ଭାବେ ସୋସିଆଲ ସାଇଟ୍ସରେ ଏକ ପ୍ରକାର ଟ୍ରେଣ୍ଡ ଚାଲିଲା ଯେ ଇଏ ଏକ ଷଡ଼ଯନ୍ତ୍ର, କିନ୍ତୁ ସେ ଷଡ଼ଯନ୍ତ୍ରର ବଦଲା ସାଙ୍ଗେ ସାଙ୍ଗେ ଭାରତ ନେଇଗଲା ଅନ୍ the field, କିଭଳି ଦେଖୁଛନ୍ତି?
ନାଇଁ, ଜିତିବା ବହୁତ ଯାହାଠୁ ଭଳି ଆଉ କ୍ରେଡିଟେବଲ ମୁଁ ୱିନ୍ ତ ମନେ ପଡୁନି କେବେ ଇଣ୍ଡିଆ କରିଥିଲା, କାହିଁକି ନା ୟାର ଯୋଉ ପାରସ୍ପରିକ ପରିସ୍ଥିତି ଆଉ ସିଚୁଏସନ ଦେଖିବାକୁ ଗଲେ ଏମିତିଆ ବିଜୟ ହଉଛି ବହୁତ ବଡ, କାହିଁକିନା ଯାହାଠୁ ଆପଣ ବହୁତ ସୁନ୍ଦରଜନକ ବା ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଚରେ ବିଜୟ ଦେଖିବେ ଆଉ ବହୁତ କୃତିତ୍ୱପୂର୍ଣ୍ଣ ଭାବରେ ଖେଳିକିରି ଜିତିବା ଦେଖିବେ, କିନ୍ତୁ ଏଭଳି ଯୋଉ ଡିଫେନ୍ସିଭ ଆଉ ରିଜର୍ଭ ନେଇକିରି ଯୋଉ କହନ୍ତି ଦୃଢ ପ୍ରତିଜ୍ଞ ହେଇକିରି ସେମିତିଆ ବିଜୟ କୌଣସି ଟିମ୍ଠୁ ମୁଁ ପ୍ରାୟ ଦେଖିନି। ଆଉ ମଡର୍ଣ୍ଣ ହକିରେ 43 ମିନିଟ ଗୋଟେ ପ୍ଲେୟାର କମ ଥାଇକିରି ଖେଳିବା ଆଉ ଅପୋନେଣ୍ଟର
ଆଉ ପୁଣି 1-1 ମ୍ୟାଚରେ ଡ୍ର ରହିକି ସୁଟ୍ ଆଉଟ୍ ହବା, ତାପରେ ବିଜୟ ହେବା। ଆଜ୍ଞା,
କାହିଁକି ନା 43 ମିନିଟ ଆଗ ଲାଷ୍ଟ କରିବା ହିଁ ଡିଫିକଲ୍ଟ, କାହିଁକି ନା ଆପଣ ଯଦି ଦେଖନ୍ତୁ ଏଇଟା ଫୁଟବଲ ନୁହଁ ଯେ ଆପଣ ବଲ୍ ନେଇକି ନିଜ କଣ୍ଟ୍ରୋଲରେ ରଖିପାରିବେ, କାହିଁକି ନା ଏଇଟା ପୁରା ଛୋଟ ଫିଲ୍ଡରେ ବହୁତ ଫାଷ୍ଟ ହକି ଗେମ୍। ସେଥିରେ ଯଦି ଗୋଟେ ପ୍ଲେୟାର ଆପଣଙ୍କର ଚାଲିଯାଏ ଆଉ ଗ୍ୟାପ୍ ଏତେ ବଢି ଚାଲେ ଯେ ଯେତେ ଯେତେ ଟାଇମ ବଢେ ଆଉ ଯେତେ ସେ ଦୃଢ ସ୍ପିଡରେ ଖେଳ ହୁଏ, ତେଣୁ ଏଇଟା ଏକଦମ ଯାହା କହନ୍ତି ଗୋଟେ ଆମେଜିଂ ଯାହା କହନ୍ତି, ଏହା ପାଇଁ ଆଉ କିଛି ଭାଷା ହିଁ ନାହିଁ ୟାକୁ କେମିତି ଆମେ ବର୍ଣ୍ଣନା କରିବା ଏଇ ଟାଇପର ବିଜୟ।
ଆଜ୍ଞା, ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର, ମୁଁ ଏହା ଜାଣିବାକୁ ଚାହିଁବି ଯେ ଯେଉଁଭଳି ଭାବେ ଆମର ଏଇ ଭାରତୀୟ ହକି ଟିମ୍ ଥିଲା ଯେ କ୍ୱାଲିଫାଏଡ ବି କରିପାରୁନଥିଲା, 41 ବର୍ଷ ପରେ ଯଦି ଆମେ ଦେଖିବା ଯେଉଁଭଳି ଭାବେ ଟୋକିଓରୁ ବ୍ରୋଞ୍ଜ ଆଣିଲା, ଆଉ ତାପରେ ଏମିତି ଆଶା ଉଜ୍ଜୀବିତ ହେଲା, ପରଫର୍ମାନ୍ସର ଲେଭେଲ ବଢି ଚାଲିଲା ଯେ ଆଜି ଅଷ୍ଟ୍ରେଲିଆକୁ ହରାଇବା ପରେ ପୁଣି ଥରେ ବ୍ରିଟେନକୁ ହରାଇ ସେମିଫାଇନାଲକୁ ଗଲା ଭାରତ। ତ ଇଏ ପରଫର୍ମାନ୍ସରେ ଯେଉଁ ସୁଧାର, ତାକୁ ଆପଣ କେମିତି ଦେଖୁଛନ୍ତି?
ବର୍ତ୍ତମାନ ଯୋଉ ପରଫର୍ମାନ୍ସ ଦେଖନ୍ତୁ, 3 ବର୍ଷ ତଳର ପରଫର୍ମାନ୍ସ ଆଉ ୟା ଭିତରେ ଫରକ ଅଛି, କାହିଁକିନା 3 ବର୍ଷ ତଳେ ଆମର ବେଞ୍ଚମାର୍କ ଥିଲା ଯେ ଆମେ 41 ବର୍ଷ ହେଲାଣି କିଛି ଜିତି ନଥିଲୁ, ତେଣୁ ସେଟା ବ୍ରଞ୍ଜ ଆମ ପାଇଁ ବହୁତ ଥିଲା।
ଆଜ୍ଞା ଆଜ୍ଞା,
କିନ୍ତୁ ମୁଁ କହିବି ଏବେ ଯୋଉ ଷ୍ଟାଣ୍ଡାର୍ଡର ଖେଳ ଚାଲିଛି ଆଉ ଆମେ ଅନ୍ୟମାନଙ୍କ କମ୍ପାରିଜନ କରୁଛୁ, ହଁ, ଆମେ ବର୍ତ୍ତମାନ ଆକ୍ଚୁଆଲି ଆଉ ବ୍ରଞ୍ଜ ପାଇଁ ଆମେ ଆଶା କରିବା ବା ଆମର ବିଶ୍ୱାସ ରହିବା ଦରକାର ଯେ ଆମେ ଆଗକୁ ଯାଇପାରିବା ଆଉ ଆମର ନିଶ୍ଚିତ ଷ୍ଟେପ୍ ଆଗକୁ ଯିବାକୁ ପଡିବ, କାହିଁକିନା ଆମେ ସବୁ ଟିମକୁ ଦେଖିକି ଅଲମୋଷ୍ଟ ଖେଳି ସାରିଛୁ, କେବଳ ନେଦରଲ୍ୟାଣ୍ଡ ଆଉ ଜର୍ମାନୀକୁ ଛାଡିକି।
ଗୋଲ୍ଡ ଦରକାର।
ଯେ ଆମେ ବେଲଜିୟମ ସହିତ ବି ଆମେ ଦେଖିଲୁ ଶେଷ ମୁହୂର୍ତ୍ତ ଯାଏଁ ତାଙ୍କୁ ଆମେ ପ୍ରଥମେ ଲିଡ୍ ନେଇକି ତାଙ୍କ ପାଇଁ ବି ଆମେ ବହୁତ କଷ୍ଟ ବନେଇଲୁ।
ସେମାନେ ଅଲିମ୍ପିକ ଚାମ୍ପିୟନ। ଆମେ ଅଷ୍ଟ୍ରେଲିଆକୁ ବହୁତ ଆରାମସେ ଆଉ ବହୁତ ସୁନ୍ଦର ହକି ଖେଳି ହରେଇଲୁ। ଇଂଲଣ୍ଡକୁ ଆଜି ଯଦି ପ୍ରକୃତରେ 11ଟା ପ୍ଲେୟାରଙ୍କ ସହିତ ଆମେ ଖେଳିଥାନ୍ତୁ, ହୁଏତ ଆମେ 3-4 ଗୋଲ ଡିଫରେନ୍ସରେ ଜିତି ପାରିଥାନ୍ତୁ, ଯୋଉ ଟାଇପର କ୍ୱାଲିଟି ଆମେ ଦେଖେଇଲୁ, ସେମାନେ ଦେଖେଇଲେ। ତେଣୁ ମୋର ଦୃଢ ବିଶ୍ୱାସ ଯେ ଏଥର ଆଶା ଆଉ ଏଥର ଯୋଉ ଆମ୍ବିସନର ଯୋଉ ଗାର ଆମକୁ ଆଗକୁ ନେବାକୁ ପଡିବ, ଗୋଟେ ପରେ ଗୋଟେ ମ୍ୟାଚ୍ ଭାବରେ ଖେଳିବାକୁ ପଡିବ। ଆମକୁ ଏତେ ଆଗକୁ ଭାବିବା କଥା ନୁହଁ, କିନ୍ତୁ ଆମର ବିଶ୍ୱାସ ରହିବା ଦରକାର ଯେ ଆମେ ପୁରା ଶେଷ ଯାଏଁ ଯାଇପାରିବା।
ସାର୍, ସେଇ କଥା ମୁଁ ଆଉ ଟିକେ ପୂର୍ବରୁ ଆମେ ପ୍ରତିନିଧିଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଯେ ଟୋକିଓରେ ବ୍ରୋଞ୍ଜ ଜିତିଲା ଭାରତ ସତ, କିନ୍ତୁ ଇଏ ସେଇ ଖେଳାଳି ଯେଉଁମାନେ ରିପିଟ୍ ହୋଇଛନ୍ତି ଅଲିମ୍ପିକ୍ସରେ ଏବଂ ତାଙ୍କ ପାଖରେ ସେ ଅଭିଜ୍ଞତା ଅଛି, ବଡ଼ ଟିମ୍କୁ ବଡ଼ ଟିମ୍ର ଯେଉଁ ଷ୍ଟ୍ରାଟେଜି ଥାଏ ତାକୁ କେମିତି ସାମ୍ନା କରିବୁ, ଯେଉଁ ଅଭିଜ୍ଞତା କାମ ଦେଲା କି ଅଲିମ୍ପିକ୍ସରେ?
ଦେଖନ୍ତୁ ଆପଣ କେମିତି ଦୃଢ ମାନେ ଆତ୍ମବିଶ୍ୱାସ କେମିତି ହୁଏତ ଟୋକିଓ ଆଗରୁ ଯଦି ଆଜି ଭଳିଆ ଖେଳ ହେଇଥାନ୍ତା, ହୁଏତ ଆମ ଭିତରେ ସେ ବିଶ୍ୱାସ ନଥାନ୍ତା ଯେ ଆମେ 43 ମିନିଟ ଲାଷ୍ଟ କରିପାରିବୁ। ଆମେ ଭାବିଥାନ୍ତୁ ଆମେ ତ ହାରୁଛୁ, ଆମେ ତ ଛୋଟ ଛୋଟ ଟିମ୍, ଆମେ ତ ଆଗରୁ ପୋଲାଣ୍ଡଠୁ ହାରିଛୁ, ଆର୍ଜେଣ୍ଟିନାଠୁ ହାରିଛୁ, ଆମେ ସବୁ ଟିମ୍ଠୁ ହାରିଛୁ, ଆମେ ହୁଏତ ଇଂଲଣ୍ଡଠୁ ବି ହାରିଯିବୁ। କିନ୍ତୁ ସେଇ ଯୋଉ ଅଲରେଡି ମେଡାଲ ଜିତିକି ଯୋଉ ଟିମ୍ ଆସିଛି, ସେମାନଙ୍କର ବିଶ୍ୱାସ ଯେ ଆମେ କୌଣସି ସିଚୁଏସନରେ ଜିତିକି ଯାଇପାରିବୁ। ଆମେ ଅଷ୍ଟ୍ରେଲିଆଠୁ ବି ଜିତିଲୁ, ଆମେ ବେଲଜିୟମ ସହିତ ବି ତାଙ୍କର ଅଲିମ୍ପିକ ଚାମ୍ପିୟନକୁ ଆମେ ବହୁତ କଡା ଫାଇଟ୍ ଦେଲୁ। ତେଣୁ ଇଂଲଣ୍ଡ କଣ ଆମେ ନିଶ୍ଚିତ କରିପାରିବୁ, କାହିଁକିନା ଏଭଳିଆ ପରିସ୍ଥିତିରୁ ଉଠିବାର ନିଶ୍ଚିତ ଗୋଟେ ଚାନ୍ସ ଥିବା ଦରକାର ଆଉ ରହିବ ଆମ ପାଇଁ।
ଆଜ୍ଞା, ଆପଣ ସବୁଠୁ ଅଧିକ ଆଶା କାହାଠୁ ରଖୁଛନ୍ତି?
ହଁ, ଆକ୍ଚୁଆଲି ଦେଖିବାକୁ ଗଲେ ହରମନପ୍ରୀତ ତ ବର୍ତ୍ତମାନ ଆମର ଷ୍ଟାର ପ୍ଲେୟାର, ସବୁଠୁ ଅଧିକା ଗୋଲ ଦେଇଛନ୍ତି, ଡିଫେନ୍ସରେ ଗୋଟେ ୱାଲ୍ ଭଳିଆ ଅଛନ୍ତି, ପେନାଲ୍ଟି କର୍ଣ୍ଣରରେ ଗୋଲ ସ୍କୋର କରୁଛନ୍ତି, ସୁଟ୍ ଆଉଟରେ ବି ଗୋଲ ସ୍କୋର କରୁଛନ୍ତି, ଯେତେବେଳେ ତାଙ୍କୁ ଚାନ୍ସ ମିଳୁଛି ଗୋଲ କରୁଛନ୍ତି। କିନ୍ତୁ ମୋର ବହୁତ ଯଦି ତାଙ୍କ ଛଡା କୋଉ ପ୍ଲେୟାର ଉପରେ ମୋର ଆଶା ରହୁଛି, ସେ ହଉଛନ୍ତି ଅଭିଷେକ, କାହିଁକିନା ଅଭିଷେକଙ୍କ ପରଫର୍ମାନ୍ସ ବହୁତ ବଢିଆ ଅଛି ଆଉ ସେ ଆଗକୁ ଯାଇକିରି ଜଣେ ବହୁତ ଯାହା କହନ୍ତି ଗୋଟେ ଷ୍ଟାର ପ୍ଲେୟାର ହେଇପାରିବେ। ଆଉ ଶ୍ରୀଜେଶ ଆମର ତାଙ୍କର ଲାଷ୍ଟ ଅଲିମ୍ପିକରେ ଅଲରେଡି ଆଜି ଦେଖେଇଛନ୍ତି ଯେ ସେ ହଉଛନ୍ତି ବେଷ୍ଟ ଡିଫେନ୍ସ ମାନେ ଗୋଲକିପର। ଆଉ ମୋର ତାଙ୍କ ଉପରେ ସବୁବେଳେ ବିଶ୍ୱାସ ରହିବ ଯେ ସେ ପରିସ୍ଥିତି ଯେତେ କଠିନ ହବ, ସେ ଗୋଟେ ୱାଲ୍ ଭଳିଆ ଛିଡା ହେବେ, ଯେମିତି ରାହୁଲ ଦ୍ରାବିଡ ଭଳିଆ ସେ ହଉଛନ୍ତି ହକିର ଆମର ୱାଲ୍।
ଆଜ୍ଞା, କଠିନ ମ୍ୟାଚକୁ ସାମ୍ନା କରିବା କେବଳ ନୁହେଁ ବରଂ ଜିତିବା ବି ଆମର ଖେଳାଳିମାନେ ଜାଣିଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।